ସ୍ୱର୍ଗତ ନବ ଦାସଙ୍କ ଘର ତଥା ବିଭିନ୍ନ ଅନୁଷ୍ଠାନ ଉପରେ ବାରମ୍ବାର ଆୟକର ବିଭାଗ ରେଡ୍ ପରେ ଦୀପାଳି ଦାସଙ୍କ ସହକର୍ମୀ ଖପା ହୋଇଛନ୍ତି। ଗୋଟିଏ ବର୍ଷରେ ଦୁଇ ଦୁଇ ଥର ଆୟକର ବିଭାଗର ଚଢ଼ାଉକୁ ସହଜରେ ହଜମ କରିପାରୁନାହାନ୍ତି ଜିଲ୍ଲା ବିଜେଡିର କର୍ମୀ ତଥା ଅନୁଗତ। ସେମାନେ ଟିମ୍ ଦୀପାଳି ଦାସ ଓ ଝାରସୁଗୁଡ଼ା ମ୍ୟୁନିସିପାଲିଟି ବିଜେଡି, ଝାରସୁଗୁଡ଼ା ଜିଲ୍ଲା ପରିଷଦ ବିଜେଡି ଗ୍ରୁପରେ କ୍ଷୋଭ ପ୍ରକାଶ କରି ଲେଖିଛନ୍ତି, ଚଢ଼ାଉ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ନବ ଦାସଙ୍କ ଝିଅ ତଥା ବିଜେଡିର ପୂର୍ବତନ ବିଧାୟକ ଦୀପାଳି ଓ ଭାଇ ବିଶାଲ ଅନ୍ୟ ଏକ ଦଳରେ ସାମିଲ ହେବା ପାଇଁ ମତ ପ୍ରକାଶ କରିଛନ୍ତି। ଚଢ଼ାଉକୁ ନେଇ ଦଳର ବରିଷ୍ଠ ନେତୃମଣ୍ଡଳୀ କୌଣସି ହସ୍ତକ୍ଷେପ ନ କରିବା ଦୁର୍ଭାଗ୍ୟଜନକ ବୋଲି ଗ୍ରୁପରେ ଲେଖିଛନ୍ତି।
ଯେହେତୁ ରାଜ୍ୟସ୍ତରୀୟ ବିଜୁ ଜନତା ଦଳ କୌଣସି ପ୍ରକାର ଦାୟିତ୍ୱ ନେଉନାହାନ୍ତି, ତାଙ୍କୁ ସେଭ୍ କରିବା ପାଇଁ ଏଇ ଯେଉଁ ଚଢ଼ାଉ ହେଇଛି 20 ଜାଗାରେ, ତାକୁ ସେଭ୍ କରିବା ପାଇଁ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି କିମ୍ବା ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ନେତୃମଣ୍ଡଳୀ କୌଣସି ପ୍ରକାର କାର୍ଯ୍ୟକ୍ରମ କରୁନାହାନ୍ତି, ଡିଫେନ୍ସ କରୁନାହାନ୍ତି। ସେଥିପାଇଁ କର୍ମୀମାନେ ନିରାଶ ହେଇଯାଇଛନ୍ତି।
ସେପଟେ ଦୀପାଳି ଦାସ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ଯିଏ ଯେତେ ଚେଷ୍ଟା କରୁ ମୋର ସେବା ମନୋଭାବକୁ କେହି ଭାଙ୍ଗି ପାରିବେ ନାହିଁ। ମୋତେ ଯେତେ ତଳକୁ ଟାଣିବେ ମୁଁ ସେତେ ଉପରକୁ ଉଠିବି। ଆଉ ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ କଠିନ ସମୟରେ ମୋ ସହିତ ଛିଡ଼ା ହେଉଥିବା ସମସ୍ତଙ୍କୁ ଧନ୍ୟବାଦ। ଅନ୍ୟପଟେ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ସିୟାରାମ ଦାସ କହିଛନ୍ତି, ଦୀପାଳି ଦାସଙ୍କ ଘରେ ଆୟକର ବିଭାଗ ଚଢ଼ାଉ ସମ୍ପୂର୍ଣ୍ଣ ରାଜନୈତିକ ପ୍ରତିଶୋଧ ପ୍ରଣୋଦିତ। ବିଜେପିରେ ସାମିଲ ହେବା ପରେ ସବୁ କେସ୍ ବନ୍ଦ ହୋଇଯାଇଥାଏ ବୋଲି କହିଛନ୍ତି ସିୟାରାମ ଦାସ। ସେପଟେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ଦୀପାଳି କେଉଁଆଡ଼େ ଯାହା ତାଙ୍କର ବ୍ୟକ୍ତିଗତ ବ୍ୟାପାର।
ନିଶ୍ଚିତ ଭାବେ ଦୀପାଳି ଦାସ ଜଣେ ବିଜେଡିର ଗୋଟେ ଷ୍ଟ୍ରଙ୍ଗ ଲିଡର ଅଟନ୍ତି ଏବଂ ବିଜେଡି ପାଇଁ ଗୋଟେ ବଡ଼ ସ୍ତମ୍ଭ କହିଲେ ଦ୍ୱିମତ ହେବନି ପଶ୍ଚିମ ଓଡ଼ିଶାରେ। ତ ତାଙ୍କୁ କେମିତି ଡ୍ୟାମେଜ କରିବ, ତାଙ୍କୁ କେମିତି ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଏଇ ଇନକମ୍ ଟ୍ୟାକ୍ସ ରେଡ୍ କରି ତାଙ୍କୁ ସରେଣ୍ଡର କରିବା ପାଇଁ ବାଧ୍ୟ କରିବେ, ଏଇଟା ବିଜେପିର ଚାଲ ଅଛି। ଆପଣ ଦେଖିବେ ଯଦି କାଲି ଦୀପାଳି ଦାସ ବିଜେପି ଜଏନ୍ କରିଯିବ, ସବୁ ମ୍ୟାଟର ବନ୍ଦ ହେଇଯିବ।
ବିଷୟରେ ସେ ହିଁ କହିପାରିବେ। ମୁଁ ସେ ବିଷୟରେ ତ ଜାଣିନାହିଁ, ମୁଁ କିଭଳି ଭାବରେ ତାର ଉତ୍ତର ଦେବି? କାରଣ କାହାର ବ୍ୟକ୍ତିଗତ ବିଷୟ ସେ ନିଜେ ନିଷ୍ପତ୍ତି ନେଇକରି ନିଜେ ହିଁ ଜଣାଇବା କଥା। ସେ ବିଷୟରେ ମୁଁ କୌଣସି କଥା କହିପାରିବି।
ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।